କ'ଣ କହିବେ, ଆଜି କ'ଣ ଅର୍ଡ଼ର ଆସିଲା, କ'ଣ ରହିଛି ଅର୍ଡ଼ର?
ଦେଖନ୍ତୁ, ମାନ୍ୟବର ଏସଡିଜେଏମ୍ଙ୍କ ଆଜି ଯେଉଁ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ର କି ଯେଉଁ ପ୍ରିଭିୟସ୍ ଅର୍ଡ଼ର, ଇଣ୍ଟ୍ରିମ୍ ଅର୍ଡ଼ର ଦେଇଥିଲେ, ସେମ୍ ଅର୍ଡ଼ରକୁ ଦୋହରାଇଛନ୍ତି। ଏବଂ ଏମାନେ ଯେଉଁ ପିଟିସନ୍ ପକାଇଥିଲେ, ଆମର ଶ୍ରୀମତୀ ତପସ୍ୱିନୀ ଦାସଙ୍କ ତରଫରୁ ତାଙ୍କ ଆଡ଼ଭୋକେଟ୍ ପକାଇଥିଲେ, ସେ ପିଟିସନ୍କୁ ମାନ୍ୟବର ଏସଡିଜେଏମ୍ ରିଜେକ୍ଟ କରିଛନ୍ତି।
ଦେଖନ୍ତୁ, ତାଙ୍କୁ ଯେଉଁ ଏକ ଭଡ଼ା ଘର ରଖିବା ପାଇଁ କୁହାଯାଇଥିଲା, ବର୍ତ୍ତମାନ କ'ଣ ହେଇଛି ସେଇଟା?
ସେ ଭଡ଼ା ଘରକୁ ଯେଉଁ ଅର୍ଡ଼ର କରିଥିଲେ ମାନ୍ୟବର ଏସଡିଜେଏମ୍, ସେ ଅର୍ଡ଼ରକୁ ଆମେ ଚ୍ୟାଲେଞ୍ଜ କରିକି ଅପିଲେଟ୍ କୋର୍ଟକୁ ଯାଇଛୁ ଆଜ୍ଞା। ସେଟା ଅର୍ଜନରେ ଅଛି ଆଉ 27 ତାରିଖ ଦିନ ତାର ହିୟରିଂ ଅଛି।
ଡକ୍ଟର ସୁମିତ କୋଉଠି ଅଛନ୍ତି?
ଡକ୍ଟର ସୁମିତ କୁମାର ସାହୁ ତାଙ୍କ ବନ୍ଧୁଙ୍କ ଘରେ ଅଛନ୍ତି। ଆପଣମାନଙ୍କୁ ବାରମ୍ବାର କହିଛି, ସେ ବନ୍ଧୁଙ୍କ ଘରେ ଅଛନ୍ତି। ବର୍ତ୍ତମାନ ଯାହା ମାନେ ପ୍ରପର କିଛି କନଫର୍ମେସନ୍ ହେଇନି, କିନ୍ତୁ ବେଟର ଟ୍ରିଟମେଣ୍ଟ ପାଇଁ ସେ ବାହାରକୁ ଯାଇପାରନ୍ତି। ତାଙ୍କ ଦେହ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଉନ୍ନତି ଆସିନି ଆଜ୍ଞା।
ଆଉ
ଆଜି ରାୟକୁ ଆପଣ ଗ୍ରହଣ କରୁଛନ୍ତି କି?
ଆଜ୍ଞା।
ଆଜିର ରାୟ ମାନ୍ୟବର କୋର୍ଟଙ୍କ ରାୟକୁ
ନାଇଁ, ମାନ୍ୟବର ଏସଡିଜେଏମ୍ ତ ସେଇ କଥା ହିଁ କହିଛନ୍ତି, ସେ ଦୋହରାଇଛନ୍ତି ସେ କଥା। ତାଙ୍କର ପିଟିସନକୁ ରିଜେକ୍ଟ କରିଛନ୍ତି। ସେକେଣ୍ଡ ଥିଙ୍ଗ ହେଲା, ସେ ଅର୍ଡ଼ରକୁ ଯେଉଁ ଦେଇଛନ୍ତି ଆମକୁ ଭଡ଼ା ଘର ଦିଆଯାଉ, ଖାଇବାକୁ ଦିଆଯାଉ ତାଙ୍କୁ, ସେ ଯେଉଁ ତପସ୍ୱିନୀ ତାଙ୍କ ପାଇଁ ଯାହା ସୁବିଧା, ସେଥିପାଇଁ ଆମେ ଆପିଲେଟ୍ କୋର୍ଟରେ ଆଜ୍ଞା ଯାଇଛୁ ଅପିଲରେ। ତାକୁ ଯେହେତୁ ସେ ଅର୍ଡ଼ରକୁ ଆମେ ଆକ୍ସେପ୍ଟ କରୁନୁ, ତେଣୁକରି ଚ୍ୟାଲେଞ୍ଜ କରିବାକୁ ଯାଇଛୁ।
ଦେଖନ୍ତୁ, ଆଉ ଗୋଟିଏ କଥା, ଏର ଭିତରେ ଆମେ ତ ସୁମିତଙ୍କ ସହ କଣ୍ଟାକ୍ଟ ହେଇପାରୁନି, କିଛି ଖବର ମଧ୍ୟ ମିଳୁନି। ଆଉ ଗୋଟିଏ କଥା, ଦେଖନ୍ତୁ, ନୂଆ ନୂଆ ଲୋକଙ୍କ ନାଁ ଆସୁଛି, ଅନେକ ଲୋକଙ୍କର ନାଁ ସେ ସମର୍ଥନ କରୁଛନ୍ତି ବୋଲି କୁହାଯାଉଛି। କ'ଣ ରହିଛି ସବୁ ସେ ଘଟଣା? କିଛି ବିଧାୟକ, ନେତା, ମନ୍ତ୍ରୀ ସବୁ ରହିଛି, କ'ଣ ସେ ଘଟଣା?
ଦେଖନ୍ତୁ, ଏଇଟା ଆପଣ ଜନସାଧାରଣ ବି ଜାଣନ୍ତୁ, ଏଇଟା ସ୍ପଷ୍ଟ ଭାବେ ଏଇଟା ହେଉଛି ଗୋଟେ ପାରିବାରିକ ସମସ୍ୟା। This is completely personal matter. ଏଇ ପାରିବାରିକ ସମସ୍ୟା ଭିତରେ ଏଇଠି ନେତା ମନ୍ତ୍ରୀ ଆସିଲେ କେଉଁଠୁ? ନେତା ମନ୍ତ୍ରୀ ବା ଆସିଲେ କେଉଁଠୁ? ଏଇଟା ଆପଣଙ୍କର ପାରିବାରିକ ସମସ୍ୟା। ଏ ଯେଉଁ ସମସ୍ୟା ଆପଣ ପରିବାର ଦୁଇ ପରିବାର ଭିତରେ ସମାଧାନ ହେଇପାରିଲାନି, ତେଣୁକରି ମାମଲାଟି ଆସି ବିଚାରାଧୀନ ଅଛି କୋର୍ଟରେ। ଆଉ କୋର୍ଟରେ ତାର ବିଚାର ଯେମିତି ଏଜ୍ ପର୍ ଲ ସେ ତାର ପ୍ରୋସିଡ଼ିଂ ହେଉଛି। ଆଉ ତାର ନେତା ମନ୍ତ୍ରୀର ଆସିଲେ କେଉଁଠି ଆଜ୍ଞା? ସେଠି ସେସବୁ ମିଥ୍ୟା କଥା। ଦିନକୁ ଦିନ ସେ କ'ଣ କହୁଛନ୍ତି ସେ ନିଜେ ହିଁ ଜାଣିଛନ୍ତି ଆଜ୍ଞା। ସେ ବିଷୟରେ ଆମେ କେହି କିଛି କ୍ଲାରିଫିକେସନ୍ ଦେଇପାରିବାନି।
ସୁମିତ କୋଉଠି ଅଛନ୍ତି ଆଜ୍ଞା?
ସୁମିତ ଅଛନ୍ତି, ତାଙ୍କ ବନ୍ଧୁଙ୍କ ଘରେ ଅଛନ୍ତି, ବାଲିଶ୍ରୀରେ ଅଛନ୍ତି ଆଜ୍ଞା।
କୋଉଠି?
ବାଙ୍ଗାଲୋର ଗୋଟେ।
ଅଦାଲତଙ୍କର କିଛି ନୂଆ ନିର୍ଦ୍ଦେଶ ନାହିଁ କି ନୂଆ ଆଦେଶ ନାହିଁ। ଯେଉଁ 9 ତାରିଖ ଦିନ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସୁମିତ ତାଙ୍କ ସ୍ତ୍ରୀଙ୍କୁ ଗୋଟେ ଭଡ଼ା ଘରେ ନେଇକି ରଖିବେ, ତାଙ୍କର ଖାଇବା ପିଇବା ଔଷଧ ଖର୍ଚ୍ଚ ସମସ୍ତ ବହନ କରିବେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମର ଏକ ପିଟିସନ୍ ଫାଇଲ୍ ହେଇଥିଲା, ସୁମିତ ଆବସ୍କଣ୍ଡେଡ଼ ହେଇଯାଇଛନ୍ତି, ମୋ ସ୍ତ୍ରୀକି ଛାଡ଼ିକିରି ଚାଲି ଯାଇଛନ୍ତି। ତା ଉପରେ ମଧ୍ୟ ଅଦାଲତ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି। ସେଇଥିରେ ସେ ଲେଖିଥିଲେ ଯେ ଥାନାରେ କେସ୍ କରିପାରିବ କିମ୍ବା କୋର୍ଟରେ କେସ୍ ଫାଇଲ୍ କରିପାରିବ। ବର୍ତ୍ତମାନ ତାଙ୍କୁ ଯେଉଁ ପ୍ରେୟାର କରାହେଇଥିଲା, ସୁମିତଙ୍କ ଘରେ ଆକୁ ତପସ୍ୱିନୀଙ୍କୁ ରହିବା ପାଇଁ ସୁଯୋଗ ଦିଆଯାଉ, ତା ଉପରେ କୋର୍ଟ ସେଇ ନିର୍ଦ୍ଦେଶ କିଛି ଦେଲେ ନାହିଁ। ପୁରୁଣା ନିର୍ଦ୍ଦେଶ ଯାହା ଦେଇଥିଲେ, ଡାଇରେକ୍ସନ୍ ଥିଲା ସୁମିତଙ୍କୁ ଯେ ତାଙ୍କ ସ୍ତ୍ରୀଙ୍କୁ ନେଇକି ସେ ଭଡ଼ା ଘରେ ରଖିବେ, ଖାଇବା ପିଇବା ବୁଝିବେ, ଔଷଧ ଖର୍ଚ୍ଚ ବୁଝିବେ। ସେଇ ଆଦେଶ ହିଁ ସେ ବଳବତ୍ତର ରଖିଛନ୍ତି କୋର୍ଟ। କିନ୍ତୁ ବର୍ତ୍ତମାନ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେଦିନ ପର୍ଯ୍ୟନ୍ତ ସୁମିତ ତାଙ୍କ ସ୍ତ୍ରୀକୁ ନେଇକରି କେଉଁଠି ରଖିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ତପସ୍ୱିନୀ ରହିବେ କେଉଁଠି? ଏଇଟା ଏକ ବିରାଟ ପ୍ରଶ୍ନ। କିନ୍ତୁ ମାନ୍ୟବର ଅଦାଲତ ତା ଉପରେ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ଯେ ସେ କେଉଁଠି ରହିବ, ସେ କଥା ଅଦାଲତ କେଉଁ ଜାଗାରେ ସ୍ପଷ୍ଟ କରିନାହାନ୍ତି କିମ୍ବା ଇଣ୍ଟରିମ୍ ଆଦେଶରେ ତାକୁ କେଉଁଠି ରହିବା କଥା ମଧ୍ୟ ଲେଖିନାହାନ୍ତି।
କ'ଣ ଏକାଠି ରହିବେ ନା ସେମିତି?
ଶୁଣନ୍ତୁ, ତାକୁ ନିର୍ଦ୍ଦେଶ ଅଛି ତାଙ୍କୁ ନେଇକରି ଭଡ଼ା ଘରେ ରଖିବା ପାଇଁ। ସେ କେବେ ରଖିବେ, କ'ଣ କରିବେ, ସେତେ ଦିନ।